ସଫଳତା। ଅପରେସନ୍ ସିନ୍ଦୁର, ମୁଁ ଯେମିତି କହିଲି, ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ। ଯେମିତି ଆମ ମାନନୀୟ ପ୍ରଧାନମନ୍ତ୍ରୀ ବି କହିଦେଇଛନ୍ତି, ଅପରେସନ୍ ସିନ୍ଦୁର ଏବେ ଶେଷ ହେଇନି, ଏଇଟା ଗୋଟେ pilot project against act of terrorism, and ମୁଁ କ'ଣ, ଆମ ସମସ୍ତେ ଭାରତବାସୀ ଏଟାକୁ ସପୋର୍ଟ କରୁଛେ ଆଣ୍ଡ ଆମେ ନିଜେ ଫିଲ୍ କରୁଛେ it's act of terrorism, act against terrorism, and as a part of this armed forces ମୁଁ ଏତିକି ପ୍ରେ କରିବି କି ଏବେ ବି ବର୍ଡ଼ରରେ ବହୁତ କିଛି ଆକ୍ସନ୍ ଚାଲିଛି, ଏବେ ବି ବର୍ଡ଼ରରେ ବହୁତ କିଛି ଲୋକ ଶହୀଦ ହେଉଛନ୍ତି, ବହୁତ ଆମ ଆର୍ମ ଫୋର୍ସେସ୍ର ବ୍ରଦର୍ସ ଶହୀଦ ହେଉଛନ୍ତି। ବାସ୍ ମୁଁ ତାଙ୍କ ପାଇଁ ଏତିକି ପ୍ରେ କରିପାରିବି କି hope they are in a good position and hope they will come back safely at home.
ବର୍ତ୍ତମାନ ଆଜି ଆପଣଙ୍କୁ ଏଠିକି ଅତିଥି ଭାବରେ ଡାକିଛନ୍ତି, କ'ଣ କହିବେ ମାନେ ମୁଖ୍ୟମନ୍ତ୍ରୀ?
ମୁଁ ଏଇଆ କହିବା ପାଇଁ ଚାହୁଁଛି, ମୁଁ ଆକ୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଆପଣମାନେ ଯେମିତି ଜାଣିଥିବେ, ଓଡ଼ିଶାରେ ଆମ ସେନାକୁ ନେଇ ଏତେ ପିଲାମାନେ, ମାନେ ଯୁବକମାନେ, ଯୁବତୀଙ୍କ ଭିତରେ ଏତେ ଆଗ୍ରହ ବି ନାହିଁ। ମୁଁ as a part being part of this Odisha, I know କି ଏତେ ନାହିଁ, ବଟ୍ ଦେନ୍ ଲାଷ୍ଟ ଯେମିତି ଆପଣମାନେ ଜାଣିଥିବେ, ଲାଷ୍ଟ ଡିସେମ୍ବର 4 ତାରିଖରେ ଭାରତୀୟ ନୌସେନା ଡେ, ଇଣ୍ଡିଆନ୍ ନେଭି ଡେ ଏଇଠି ସେଲିବ୍ରେଟ୍ ହେଇଥିଲା ପୁରୀରେ। ତ ଯେଉଁ ହିସାବରେ ଓଡ଼ିଶା ସପୋର୍ଟ କରିବା ଆରମ୍ଭ କରିଛି ଭାରତୀୟ ସେନାମାନଙ୍କୁ, ନୌସେନା ହଉ, ବାୟୁସେନା ହଉ ଆଉ ସ୍ଥଳସେନା ହଉ, ଯେଉଁ ହିସାବରେ ସପୋର୍ଟ କରିଛି, ମୁଁ ଆଶା କରୁଛି କି ଆଗାମୀ ଦିନରେ ଆହୁରି ବେଶୀ ସପୋର୍ଟ ମିଳିବ। ଆଉ ମୁଁ ଏହା ଚାହୁଁଛି, ଆମର ବହୁତ ଏଠି ଯବାନ ଅଛନ୍ତି ଯେଉଁମାନେ ରିଟାୟାର୍ଡ଼ ପର୍ସନାଲ୍ ଅଛନ୍ତି। ଆମ ଓଡ଼ିଶାରେ ଲକ୍ଷେ ଆରାଉଣ୍ଡ ଉପରେ ଲୋକ ଅଛନ୍ତି ଯେଉଁମାନେ ଭାରତୀୟ ସେନାରୁ ରିଟାୟାର ହେଇଛନ୍ତି। ସେମାନେ ଭାରତୀୟ 1970 ୱାର୍, ପାକିସ୍ତାନ, କାର୍ଗିଲ ୱାର୍ ସବୁରେ ପାର୍ଟ ହେଇକି ଅଛନ୍ତି। ମୁଁ ଚାହିଁବି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କି ସେମାନଙ୍କୁ ବି ଆଗକୁ ଅଣାଯାଉ, ତାଙ୍କ ପାଇଁ ବି ଫେସିଲିଟି ଦିଆଯାଉ ଆଣ୍ଡ ଓଡ଼ିଶାରେ ଜାଦା ବେଶୀ ବେଶୀ ୟୁଥମାନଙ୍କୁ ପ୍ରୋତ୍ସାହନ ଦିଆଯାଉ କି ସେମାନେ ଭାରତୀୟ ସେନା ଜଏନ୍ କରନ୍ତୁ, because it is a self ଆପଣମାନଙ୍କୁ it is a ଗର୍ବର କଥା କି ଆପଣ ଦେଶ ପାଇଁ, ନିଜ ମାତୃଭୂମି ପାଇଁ କିଛି କରିପାରୁଛନ୍ତି। Thank you.
ହଁ, 7 ଜଣ ଆଜି ଆତଙ୍କବାଦୀ ମରିଛନ୍ତି।
ସିଜ୍ ଫାୟାର ବନ୍ଦ ହେଲା, ଆତଙ୍କବାଦୀ ତ ବନ୍ଦ ହେବେନି। ଆପଣମାନେ ବି ଜାଣିଛନ୍ତି। ଏଇଟା ବିଷୟରେ ଆନ୍ସର୍ ଦେବାର କିଛି ମୋ ପାଖରେ କିଛି वो ନାହିଁ, ମୁଁ ୟାର ଆନ୍ସର୍ ଦେଇପାରିବିନି କରେକ୍ଟ, ବଟ୍ ମୁଁ କାରଣ ୟାର ଆନ୍ସର୍ ସବୁ ଭାରତୀୟ ଜାଣିଛନ୍ତି କି ସିଜ୍ ଫାୟାର ହେଇଗଲେ ଆତଙ୍କବାଦୀ ରହିବେ କି ରହିବେନି। ବାସ୍, ବାକି ଆଗକୁ ସମୟ ହିସାବରେ ଦେଖାଯିବ। Thank you. But ଏଇଟା ଗୋଟେ ପାଇଲଟ୍ ପ୍ରୋଜେକ୍ଟ, ଯେମିତି ଭାରତ କ୍ଲିୟର କରିଦେଇଛି, ନେକ୍ସଟ କେବେ ବି ଗୋଟେ ଆଟାକ୍ ହେବ, ଦେନ୍ ଭାରତ ୟାର କରେକ୍ଟ ରିଆକ୍ଟ କରିବ। Thank you.
ପଚାର, କ'ଣ ପଚାର?
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଅପରେସନ୍ ସିନ୍ଦୁର ଗୋଟେ ସିନ୍ଦୁର ଯାତ୍ରା ଚାଲିଛି ଏଠିକେ, କ'ଣ କହିବେ?
ସିନ୍ଦୁର ଯାତ୍ରା ଆମ ସମସ୍ତଙ୍କ ପାଇଁ ଗର୍ବର ଯାତ୍ରା। ନିହାତି ସବୁ ଭାରତୀୟ ହିସାବରେ ଆମେ ଗର୍ବ କରୁ। ସମସ୍ତେ ମିଶି କହୁଛୁ, ଭାରତ ମାତା କି ଜୟ। ଆମେ ଭାରତବାସୀ ଭାରି ସାହସୀ। ଆମେ 2 ଦିନ ତଳେ ଭୁବନେଶ୍ୱରରେ ବାଇକ୍ ରାଲି ମଧ୍ୟ କରାଯାଇଥିଲା। ଅପରେସନ୍ ସିନ୍ଦୁରରେ ଯେଉଁ ନୌସେନା, ବାୟୁସେନା, ସ୍ଥଳସେନା ଆମ ପାଇଁ ଠିଆ ହେଇଥିଲେ, ଭାରତ ମାତାକୁ ଏକଜୁଟ କରିକି ଭାରତ ମାତା ପାଇଁ ଠିଆ ହେଇଥିଲେ ଏବଂ ଆତଙ୍କବାଦ ଅଗେନଷ୍ଟରେ ସେମାନେ କାଉଣ୍ଟର ଆଟାକ୍ କରିଥିଲେ ଇଣ୍ଡିଆ ବିହାଫରେ, ସେଇ ସମସ୍ତଙ୍କୁ ସାଲ୍ୟୁଟ୍ କରି, ସଲାମ କରିକି ଏଇ ଯାତ୍ରାର ସୃଷ୍ଟି। ଆଉ ଖାସ କରି ଆଜିର ଯେଉଁ ସିନ୍ଦୁର ଯାତ୍ରା ସବୁ ମା ମାନଙ୍କୁ ଏକାଠି କରିଛି, ଯେହେତୁ ନାଁରେ ସିନ୍ଦୁର ହିଁ ରହିଛି। ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କ ତରଫରୁ ଏଇ ଯେଉଁ ଅପରେସନ ସିନ୍ଦୁରର ନାଁ ରଖାଯାଇଛି, ଯେଉଁ ସିନ୍ଦୁର ଉପରେ ଆକ୍ରମଣ ହେଇଥିଲା ସେଇ ସିନ୍ଦୁରର ପ୍ରତିଶୋଧ ନେବା ପାଇଁ ହିଁ ନାଁଟି ରଖାଯାଇଥିଲା। ଏବଂ ଆଜି ସବୁ ମା ମାନଙ୍କୁ, doctor, nurse, teacher, NCC, scout guide କିମ୍ବା ଅନେକ ଆର୍ମିର ମଧ୍ୟ ଆଜି ଲେଡି ଆସୁଛନ୍ତି। ବାଲେଶ୍ୱରର ଯେଉଁ ଓଡ଼ିଆ ବ୍ୟକ୍ତି ପ୍ରାଣ ହରାଇଛନ୍ତି, ତାଙ୍କ ପରିବାର ମଧ୍ୟ ଆମ ସହିତ ଆଜି ଜଏନ୍ କରିଛନ୍ତି। ସିନ୍ଦୁର ଯାତ୍ରା ମାଧ୍ୟମରେ ଆମେ ଏତିକି ସଂକେତ ଦେବାକୁ ଚାହିଁବୁ, ଯେତେବେଳେ ଏକ ହିନ୍ଦୁ ନାରୀର ସିନ୍ଦୁର ଉପରେ କୌଣସି ବି ଆତଙ୍କ ଆସିବ, କୌଣସି ବି ଆଶଙ୍କା ଆସିବ, କୌଣସି ବି ଆକ୍ରମଣ ଆସିବ, ତାର ପ୍ରତି ଉତ୍ତର ସବୁବେଳେ ଭାରତ ତରଫରୁ ଦିଆଯିବ। ଆତଙ୍କବାଦକୁ ଆଉ ସହ୍ୟ କରାଯିବ ନାହିଁ। ସବୁ ମା ମାନଙ୍କର ଶକ୍ତି, ଉର୍ଜା ଆଉ ସାହସ ପୁରା ଭାରତବର୍ଷ ସହିତ ରହିଛି।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ସିନ୍ଦୁର ଯାତ୍ରା ଆଜି ଚାଲିଛି?
ଏଇଟା ବହୁତ ସୁନ୍ଦର ଯାତ୍ରା। ଅପରେସନ୍ ସିନ୍ଦୁର ଯେଉଁ ସକ୍ସେସ୍ ହେଇଛି ଆମର ମହିଳାମାନଙ୍କ ପାଇଁ ବହୁତ ସୁନ୍ଦର। ଯାହା ବଦଲା ନେବା କଥା କହିଲା ଗଭର୍ଣ୍ଣମେଣ୍ଟ, ଯାହା କହିଥିଲା ସେୟା କରିଛି। ଆଉ ବହୁତ ଖୁସି ଆମେ ଆଜି। ଏଇଟା ବହୁତ ଆମେ ମାନେ ଗର୍ବର ସହିତ ଆମେ ଏବେ ଚାଲୁଛୁ ରାସ୍ତାରେ, ବହୁତ ଖୁସି ଲାଗୁଛି। ଆଉ ଏମିତି ଆମର ସବୁ ସକ୍ସେସ୍ ହଉ, ଆମର ଯାହା ଆମେ ଲକ୍ଷ୍ୟ କରୁଛୁ ସେଇଟା ମଧ୍ୟ ପୂରଣ ହଉ। ଆଉ ସିନ୍ଦୁର ଯାତ୍ରା ହିଁ ସଫଳ ହେଉଛି, ସେଇଥିପାଇଁ ଆଜି ଆମେ ଏଠି ଯାତ୍ରା କରୁଛୁ। ଆଉ ହଁ, ଯେଉଁମାନଙ୍କର ସିନ୍ଦୁର ଅତି ନିର୍ମମ ଭାବରେ ଯେଉଁ ହତ୍ୟା କରିଥିଲେ, ଯେଉଁ ସିନ୍ଦୁରର ବଦଲା ସେ ବଦଲା ହିଁ ନେଇଛନ୍ତି। ଯାହା ଗଭର୍ଣ୍ଣମେଣ୍ଟ କହିଥିଲା ସେୟା ନେଲା। ଆଉ ଆମେ ବି ବହୁତ ମାନେ ଯେଉଁ ସିନ୍ଦୁରଟା ପୋଛିଥିଲେ, ସେ ସିନ୍ଦୁରରେ ହିଁ ଆମେ ତାକୁ ବର୍ବାଦ କରିଦେଲୁ। Thank you.